ଆଜି ଆମ ପାଖରେ ବିଶ୍ୱ ସୂତ୍ରରୁ ଗୋଟେ ଖବର ଆସି ପହଞ୍ଚିଲା ଯେ ଗଜପତି ଜିଲ୍ଲାର ମୋହନାରୁ ଭୁବନେଶ୍ୱର ପୁରୀ ଦେଇକି ଗୋଟେ ଭାଙ୍ଗ ଗାଡ଼ି ଯିବ। ତ ସେଇ ଖବର ଆଧାରରେ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ଆମର କୁବେର ସେଠୀ, ଇନ୍ସପେକ୍ଟର ଗୀତାଞ୍ଜଳି ସାହୁ ଏବଂ ହୃଦୟଚନ୍ଦ୍ର ସାମନ୍ତ ଏମାନେ ଆଙ୍କୁଶପୁର ପାଖରେ ଆମ ବ୍ରହ୍ମପୁର ସଦର ଥାନା ପାଖରେ ଜଗି ରହିଥିଲେ ଏବଂ ଏ ଗାଡ଼ିକୁ କାବୁ କରିବାରେ ମାନେ ସଫଳ ହେଲେ ଏବଂ ଏ ଗାଡ଼ି ସହିତ 15 କୁଇଣ୍ଟାଲ 50 କେଜି ଭାଙ୍ଗ ଜବତ ହେଇଛି ଏବଂ ଜଣେ ଆସାମୀ ଗିରଫ ହେଇଛି। ତା ନାଁ ହେଉଛି ପଦ୍ମଚରଣ ମହାନ୍ତି, ତା ଘର ହେଉଛି ନୟାଗଡ଼ ଏବଂ ୟାର ଆନୁମାନିକ ମୂଲ୍ୟ ଏଇ ଗାଡ଼ି ସହିତ ପ୍ରାୟ 21 ଲକ୍ଷ ଟଙ୍କା ହେବ। ଆମର ଅବକାରୀ କମିଶନର ଆଶିଷ କୁମାର ସିଂ ଏବଂ ଜିଲ୍ଲାପାଳ ଗଞ୍ଜାମ ବିଜୟ ଅମୃତ କୁମାରଙ୍କ ନିର୍ଦ୍ଦେଶ ଅଛି ଯେ ଯେ କେ ହଉ ଚୋରା ଗଞ୍ଜେଇ ବା ଭାଙ୍ଗ ଟ୍ରାନ୍ସପୋର୍ଟ କରୁଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏହା ବଳବତ୍ତର ରହିଛି ଏବଂ ଆଗକୁ ମଧ୍ୟ ଚାଲୁ ରହିବ। ଆକ୍ଚୁଆଲି ମାନେ ଗୋଟେ ଜିନିଷ ହେଉଛି, ସାଧାରଣତଃ ଏମାନେ ଯେଉଁ ରହିଛନ୍ତି ସେମାନେ ଗଜପତି ଏବଂ କନ୍ଧମାଳ ଜିଲ୍ଲାରୁ ସେମାନେ ଏଇସବୁ ଗଞ୍ଜେଇ ଭାଙ୍ଗ ସେମାନେ କଲେକ୍ସନ୍ କରିକି, ଯେହେତୁ କମ୍ ପରିଶ୍ରମରେ ଅଧିକା ରୋଜଗାର ମିଳୁଛି, ତାକୁ ସେମାନେ ପ୍ରକୃତରେ କୁପଥରେ ଯାଉଛନ୍ତି। ସେମାନେ ଜାଣିପାରୁନାହାନ୍ତି, ସେମାନେ ନିଶ୍ଚୟ ଆରେଷ୍ଟ ହେଇକି ଜେଲ୍ ଯିବେ। ଆପଣ ଜାଣିପାରୁଛନ୍ତି, ଆମର ଗତ ବର୍ଷରେ ରେକର୍ଡ଼ ପରିମାଣର ଗଞ୍ଜେଇ ଜବତ ହେଇଥିଲା ଏବଂ ଆଗକୁ ବି ଚାଲୁ ରହିବ। ପାଖାପାଖି 6700 କେଜି ଗଞ୍ଜେଇ ଜବତ ହେଇଥିଲା ଏବଂ ଗୁଡ଼ାଏ ମାନେ ଭେହିକେଲ୍ ଜବତ ହେଇଥିଲା, ଯେଉଁଟାକି ସର୍ବକାଳୀନ ରେକର୍ଡ଼। ତେଣୁକରି ଆମର ଏ ଅବକାରୀ ଗୁଇନ୍ଦା ସଂସ୍ଥା ବ୍ରହ୍ମପୁର ଏମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। ଯେ କେହି ବା ହଉ, ଯଦି ଚୋରା ଗଞ୍ଜେଇ କିମ୍ବା ଡୁପ୍ଲିକେଟ୍ ଫରେନ୍ ଲିକର କି ଭାଙ୍ଗ ଇଲିଗାଲି ଟ୍ରାନ୍ସପୋର୍ଟ କରିବ କିମ୍ବା ପ୍ରିପାରେସନ୍ କରିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାକୁ ଜେଲ୍ ପଠାଯିବ। ଇଏ ହେଉଛି ଗୋଟେ ଜିନିଷ ହେଉଛି, ଇଏ ଏମିତି ଗାଡ଼ିରେ ନିହେ ଆଉ ସିଏ ତା ପଛରେ ବି ଲୋକ ଅଛନ୍ତି ଏବଂ ସିଏ ଦେଇଥାନ୍ତା ପୁରୀ, ସେ ତାକୁ ପଠେଇଥିଲା ଏବଂ ପ୍ରତିଥର ଆସିକି ନିଏ।